ସେ ଅନୁସାରେ ମୋ ମାର୍କ ଟିକେ କମିଯାଇଛି। ଘରେ ବି ବହୁତ ଆଶାବାଦୀ ଥିଲେ କି ମୁଁ 520, 30 ଏମିତି ମାର୍କ ଆଣିବି। ତଥାପି ସେ ଅନୁସାରେ, ମୋ ପରିଶ୍ରମ ଅନୁସାରେ ମାର୍କ ମୋତେ ଟିକେ କମିଯାଇଛି। ତ ସ୍କୁଲରେ ବି ଟିଚର୍ସ ମାନେ ସବୁ କୋଅପରେଟିଭ୍ ଥିଲେ। ମୁଁ କୋଚିଂ ସେଣ୍ଟରକୁ ଯାଉଥିଲି ଏବଂ ସେ କୋଚିଂ ସେଣ୍ଟରରେ ମଧ୍ୟ ସାର୍ମାନେ ବହୁତ କୋଅପରେଟିଭ୍ ଥିଲେ ଆଉ ମୋତେ ବହୁତ ହେଲ୍ପ କରୁଥିଲେ ମୋ ଷ୍ଟଡ଼ିରେ। ତ ସେଇ ଅନୁସାରେ ଘରେ ବି ବହୁତ ଭଲ ଆଣିବି ବୋଲି ଆଶା କରିଥିଲେ। ତଥାପି ମୋର 520, 30 ଆଣିବା ପାଇଁ ଇଚ୍ଛୁକ ଥିଲି ମୁଁ, ଦେଖିଲା ବେଳେ ଟିକେ କମିଯାଇଛି।
ନାଇଁ, ଟପ୍ପର ହେବ ବୋଲି ତ ଆଗରୁ ଆଶା ଥିଲା ଯେ ବ୍ଲକକୁ ନାଇଁ ଡିଷ୍ଟ୍ରିକ୍ଟକୁ ଟପ୍ପର ହେବ ବୋଲି ଆଶା କରିଥିଲୁ, କାହିଁକିନା ସେ ସେଇ ହିସାବରେ ପରିଶ୍ରମ କରୁଥିଲା। ଦିନକୁ ଅତି କମ୍ରେ 10ରୁ 12 ଘଣ୍ଟା ସେ ପରିଶ୍ରମ କରୁଥିଲା। ଆଉ ଆମେ ମଧ୍ୟ ନଜର ରଖିଥିଲୁ, ପ୍ଲସ୍ ସ୍କୁଲ ଟିଚର୍, ତାଙ୍କର କୋଚିଂ ସେଣ୍ଟରର ଟିଚର୍ ମାନେ ସମସ୍ତେ ମଧ୍ୟ ଆଶାବାଦୀ ଥିଲେ। ଆଉ ଭଲ ମଧ୍ୟ ହେଉଥିଲା, ଆମ ନଜରରେ ଥିଲା। ଆମେ ଯେତିକି ଜାଣିଛୁ ଭଲ ପାଠ ପଢ଼ୁଥିଲା ଆଉ ସେତିକି ଆସ। କିନ୍ତୁ ଏବେ ଯେଉଁ ମାର୍କଟା ଆସିଲା ଟିକେ
କମିଗଲା ତାର। ସେ ପଢ଼ିବା ଅନୁସାରେ ସେ କିଛି ମାର୍କ ଠିକ୍ ସେ ପାଇନି। ତାର 520, 30 ଏମିତି ସେ ପାଇଥାନ୍ତା, କିନ୍ତୁ ବେଶୀ କମିଗଲା ମାର୍କ। ସେଥିପାଇଁ ସିଏ ମଧ୍ୟ ମନ ଦୁଃଖ, ବାପା ମଧ୍ୟ ମନ ଦୁଃଖ, ମୁଁ ମଧ୍ୟ ମନ ଦୁଃଖ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।